ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲ୍କେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ଅତି ଛୋଟ ଭିଡ଼ିଓଟେ ନେଇକରି ଆସିଛେ, ଯେନ୍ଟାକି ସ୍ୟାଣ୍ଡୱିଚ୍ର।
ଦେଖୁନ୍, ମୋର୍ ମା ମୋର୍ ଲାଗି ସ୍ୟାଣ୍ଡୱିଚ୍ ବନେଇ ଦଉଛନ୍। ଏଟା ଗାଜରକେ ଗ୍ରେଟ୍ କରିକିରି ତାପରେ ଟମାଟୋ ପକା ହେଇଛେ, ତାପରେ କାକୁଡ଼ି ପକା ହେଇଛେ, ତାପରେ ତାର ଉପରେ ପିଆଜକେ ଚକା ଚକା କରିକିରି ପକାଇ ଦିଆ ହେଇଛେ, ତାପରେ ଚିଲି ସସ୍ ଟିକେ ଦିଆ ହେଇଛେ, ଆଉ ଯେନ୍ ଉପରେ ଯେନ୍ ଖାବାର ଅଛେ ସେନ ଟମାଟୋ ସସ୍ ଦିଆ ହେଇଛେ। ଦେଖୁନ୍। ବଢ଼ିଆ କହିସାରିଲୁ।
ସନ୍ଧ୍ୟା ସମୟରେ ଛୋଟ ଛୋଟ ଭୋକ ଲାଗି ଏଇ ଜିନିଷ ମାନେ କରିକିରି ଦେଲେ ଛୁଆମାନଙ୍କୁ ବହୁତ ଖୁସିରେ ଖାଇସନ୍। ତ ସନ୍ଧ୍ୟାରେ ଟ୍ୟୁସନ୍ରୁ ଆସିଲା ପରେ ଅନମୋଲ ଏଇଟା ଖାଉଛି ସ୍ୟାଣ୍ଡୱିଚ୍।
ଆମର homemade sandwich ready. #HomemadeSandwich। ବାह, ମୋର ଲାଲ ବାହାରି ପଡ଼ିଲାନ।
ଖାଇକିରି ଦେଖ, ମତେ ଦେ ମୋବାଇଲ, ତୁଇ ଖା। ଖା। ଆଉ ଏଇଟା ହେଉଛି ଆଉ ଗୋଟେ ଦିନର ଭିଡ଼ିଓ। ତ ଘରେ ଯାହା ଥିଲା, ସକାଳର ଭଜା ଥିଲା ଆଉ କିଛି ଟ୍ରାଙ୍ଗେଲ୍ ଚିପ୍ସ ଆଉ ଯାହା ବି ଥିବା, ସସ୍ ପତ୍ର ଟିକେ ଦେଇକିରି କି ଚଟଣି କରିଥିବେ ଟିକେ ଦେଇକିରି ଏମିତି କରିକି ଦେଇଦେବେ ତ ଛୁଆମାନେ ବହୁତ ଖୁସିରେ ଖାଇସନ୍। ଆଉ ହାଲକା ଫୁଲକା ଭୋକ ଲାଗି ଏସବୁ ଜିନିଷ ବହୁତ ବଢ଼ିଆ। ତ ଆପଣମାନେ କେମିତିକିରି ଦେସନ୍ ଛୁଆମାନଙ୍କୁ? ମୁଇଁ ତ ଏମିତିକିରି ସବୁ ଖୁଆଇ ଦେସି ଅନମୋଲକେ। ତ ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ମୋତେ କମେଣ୍ଟ କରିକି କହିବେ। ଆଉ ଆପଣମାନେ କାଣା କାଣା ଦେସନ୍ ଛୁଆମାନଙ୍କୁ ଛୋଟ ଛୋଟ ଭୋକ ଲାଗି, କହିବେ ମୋତେ କମେଣ୍ଟ କରିକି। ଆଉ ଏଇଟା ଝଟପଟ ବନିଯିବା, ବହୁତ ହିଁ ଇଜି ଆଉ ପୁରା ଜଲ୍ଦି ବନିଯିବା। ବ୍ରେଡ଼୍କେ ସେକି ନେବେ ଟିକେ ବଟର୍ ଦେଇକିରି କି ଘିଅ ଦେଇକିରି, ସାଧା ବ୍ରେଡ଼୍ ବି ତାୱାରେ ସେକି ନେଇକିରି ଯାହା ବି ଅଛି ଆପଣଙ୍କର ପାଖରେ, କାକୁଡ଼ି ହେଲା, ଟମାଟୋ ହେଲା, ଗାଜର ହେଲା, ସବୁକେ କାଟି ନେବେ। ପୁରା ଚୁନ କରିକି କାଟିଲେ ବି ହେବା, ସ୍ଲାଇସ୍ କରିକି କାଟିଲେ ବି ହେବା, ଦେଇଦେବେ କି କିଛି ଭଜା ଅଛି ଦେଇଦେବେ, ଆଉ ସସ୍ ଟିକେ ଦେଇଦେବେ କି ଚଟଣି ଅଛି ଦେଇଦେବେ, ଆଉ ଗୋଟେ ଗୋଟେ ପିସ୍ କାପି ଦେଇକି ଦେଇଦେବେ, ବାସ୍ ହେଇଗଲା। ବହୁତ ହି ସାଧାରେ ବହୁତ ହି ଜଲ୍ଦି ଛୁଆମାନଙ୍କର ମସ୍ତ ରେଡ଼ି। ତ ଆପଣମାନେ ଏମିତି କରିକିରି ଦେବେ ଛୁଆମାନଙ୍କୁ, ଦେଖିବେ ବହୁତ ଖୁସିରେ ଛୁଆମାନେ ଖାଇଦେବେ। ମୋର୍ ଝିଅକେ ତ ବହୁତ ହି ପସନ୍ଦ ଏଇଭଳିଆ ଟେଷ୍ଟି ଆଉ ଚଟପଟିଆ ଜିନିଷ। ତ ମୁଇଁ କରିକି ଦେସି, ଏମିତିକିରି ସେ ଖାଇସି ଆଉ ବହୁତ ଭଲ ପାଇସି ସେ। ତ ଆପଣମାନେ ବି କରିକିରି ନିଜେ ଖାଇପାରିବେ। କମ୍ ସମୟ ଯେତେବେଳେ ଥିବା, ତରତରରେ କିଛି କରି ନାଇଁ ହେଉଥିବା, ସେ ସମୟରେ ଏମିତିକିରି କରିକି ଖାଇପାରିବେ। ତ ଆଶା କରୁଛି ମୁଇଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବୋଇଲେ ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ। ଅନମୋଲ। ତ ଭିଡ଼ିଓଟାକେ ପ୍ଲିଜ୍ ଲାଇକ୍ଟେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି ଆପଣମାନଙ୍କୁ ତା ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।